ଚର୍ଚ୍ଚିତ ଆଲବମ୍ ଥିଲା, ଆମେ କଲେଜ ପଢ଼ୁଥିଲୁ, ତୁମ ଡାଏରୀ କହୁଛି ତୁମେ କେଉଁ କଲେଜରେ ପଢ଼ୁଛ। ଆପଣଙ୍କ ଚଳଚ୍ଚିତ୍ର ନାଁ ଡାଏରୀ, ଯେ ସେ ଡାଏରୀରେ କ'ଣ ଅଛି?
ଡାଏରୀରେ ତ ବହୁତ କିଛି ଅଛି। ଯଦି ଆପଣ ଟ୍ରେଲର, ଟିଜର ଆଉ ସିନେମାଟେ ବି ଯାଇକି ଦେଖିଲେଣି
ମୁଁ ସେ ସିନେମା ଡାଏରୀକୁ ଯାଇନି। ଆପଣଙ୍କ ନିଜ ଡାଏରୀରେ କ'ଣ ଅଛି?
ମୋ ଡାଏରୀରେ ଡାଏରୀ ଲେଖୁଥିଲି ଛୋଟବେଳେ, ବଟ୍ ଡାଏରୀରେ ମୁଁ ମୋର ଫେଭରେଟ୍ ଷ୍ଟାର୍ସକୁ ରଖୁଥିଲି, ଫଟୋଜ୍ ତାଙ୍କର, ତାଙ୍କ ପାଇଁକି କିଛି ଲେଖୁଥିଲି।
ଡାଏରୀ ଲେଖନ୍ତି?
ସେ ସେବେଠୁ ମୋର ଫେଭରେଟ୍ ଅଛନ୍ତି, ଆଜି ଯାଏଁ ବି ଅଛନ୍ତି।
କିଏ ସେ?
ସାହିଦ କପୁର।
ଆଚ୍ଛା, ଆଉ କ'ଣ ଲେଖନ୍ତି?
ଆଉ କିଛି ଲେଖେନି ମୁଁ ଡାଏରୀରେ। ସିକ୍ରେଟ୍ ସେମିତି କିଛି ରଖିନି, କାହିଁକିନା ସିକ୍ରେଟ୍ସ ଆପଣ ଲେଖୁଥିବେ, ଡାଏରୀଟି ଯଦି କାଲି ଆଉ କାହା ହାତରେ ପଡ଼ିଗଲା ଦେନ୍।
କିନ୍ତୁ ବଡ଼ ବଡ଼ ଘଟଣାକ୍ରମରେ ଡାଏରୀ ଓପନ୍ ହେଇଯାଏ, ପୋଲିସ ପାଖରେ ଡାଏରୀ ପହଞ୍ଚେ, ପରିବାର ଲୋକଙ୍କ ପାଖରେ ଡାଏରୀ ପହଞ୍ଚେ ଏବଂ ନିଜର ତଥ୍ୟ ମଧ୍ୟ ଓପନ୍ ହେଇଯାଏ। କିନ୍ତୁ ଆପଣ ସେଗୁଡ଼ା କିଛି ଲେଖନ୍ତିନି?
ନା, ସବୁ କଥା ମନରେ ରଖିଲେ ଭଲ, କାହିଁକିନା ଡାଏରୀଟି ଆପଣଙ୍କୁ କାହା ହାତରେ ଯଦି ଲାଗିଲା ଦେନ୍ ଆପଣଙ୍କର ମନର କଥାଟି ସମସ୍ତେ ଜାଣିବାକୁ ପାଇଯିବେ।
ତାହେଲେ ୱାର୍ଡ଼ପ୍ୟାଡ଼ରେ ଲେଖୁଛନ୍ତି ଏବେ ମୋବାଇଲର?
ନାଇଁ, ଲେଖିବା ଦରକାର ନାହିଁ। କିଛି ଜିନିଷ ମେମୋରି ସବୁ କିଛି ମନରେ ରହିଲେ ହିଁ ଭଲ।
ଆଉ ମନର ଡାଏରୀରେ କ'ଣ ଲେଖିଛନ୍ତି?
ମନର ଡାଏରୀରେ ତ ବହୁତ ସାରା ପେଜେସ୍ ଅଛି। ସବୁଦିନ ପ୍ରତ୍ୟେକଟି ଦିନର ଗୋଟେ ଗୋଟେ କାହାଣୀ ମନରେ ସାଇତିକି ରଖା ହୁଏ। ବହୁତ ସାରା ଜିନିଷ ଅଛି।
ସାଇତା କଥାରୁ କିଛି?
ସାଇତା କଥାରୁ ଏବେ ଆପଣ ଦେଖିପାରୁଥିବେ ନୂଆ ନୂଆ ମୁଁ ଗୋଟେ ଫିଲ୍ଡରେ ପାଦ ଦେଇଛି, ତ ତାକୁ ନେଇକି ବି ବହୁତ ସାରା ମେମୋରିଜ୍ କ୍ରିଏଟ୍ କଲିଣି, ତାକୁ ବି ରଖିଛି, କାହିଁକିନା ଗୋଟେ ଲମ୍ବା ଟାଇମ୍ ପାଇଁକି ଆମେ ସମସ୍ତେ ସାଙ୍ଗରେ ମିଶିକିରି ପୁରା ଟିମ୍ କାମ କରୁଛୁ, ସେଇଥିରେ ବି ବହୁତ ମେମୋରିଜ୍ କ୍ରିଏଟ୍ କରୁଛୁ। ତ ରିସେଣ୍ଟଲି ଏବେ ମୋ ମନର ଡାଏରୀରେ ଖାଲି ଡାଏରୀ, ଡାଏରୀ, ଡାଏରୀ ହିଁ ଅଛି।
ଓ, it's film diary.
ଆଜ୍ଞା।
ଆଚ୍ଛା, ସେ ଫିଲ୍ମ ଡାଏରୀରେ ଏମିତି କ'ଣ ଅଛି ଯାହା ବିଶେଷ କରିକିରି ଗୋଟେ ଦର୍ଶକ ଆଦୃତି ଲାଭ କରିବ?
ମୁଭିର ଯେଉଁ ଡାଏରୀ ଟାଇଟଲ୍ଟି ଦିଆହେଇଛି, ତା ଦେହରେ ଯଦି ମୋ ଚରିତ୍ର ଆପଣ ଦେଖିପାରିବେ, ଗୋଟେ ବହୁତ ମେଚ୍ୟର୍ଡ, ଗୋଟେ ରେସ୍ପନ୍ସିବଲ୍ ବୋହୂ, ଗୋଟେ ମେଚ୍ୟର୍ଡ ସ୍ତ୍ରୀର କ୍ୟାରେକ୍ଟର ଅଛି, ଆପଣ ଦେଖିପାରୁଥିବେ ପୋଷ୍ଟରରେ ବି। ତ ହେଇଛି ଏମିତି, ଆମେ ଆରେଞ୍ଜ ମ୍ୟାରେଜ୍ ଯେତେବେଳେ ଆମେ କରୁ, ସେତେବେଳେ ମନରେ ବହୁତ ଦ୍ୱନ୍ଦ୍ୱ ଥାଏ ଗୋଟେ ଝିଅର ଯେ ମୋ ସ୍ୱାମୀ ମୋତେ ଚିଟ୍ କରିବ, ଧୋକା ଦେବ କି ଶାଶୁ ଶ୍ୱଶୁର କେମିତି ହେଇଥିବେ, ସେଇଟାକୁ ନେଇକି। ତାପରେ ଏଇ ଯେଉଁ ଡାଏରୀଟି ମୁଁ ବାହାଘର ପରେ ମୁଁ ପାଉଛି ସିନେମାରେ, ସେଇ ଡାଏରୀଟି ଖୋଲିଲା ପରେ ମୋର ଜୀବନଟା ଆହୁରି ଭଲସେ ଗଢ଼ି ହେଇଯାଉଛି କି ଆମ ସମ୍ପର୍କ ଭାଙ୍ଗି ଯାଉଛି କି ଆହୁରି ଷ୍ଟ୍ରଙ୍ଗ ବଣ୍ଡ ହେଇଯାଉଛି, ଆମେ ସେୟାର କରୁଛୁ, ସେଇଠି ଆପଣ ସିନେମାରେ ଦେଖିବାକୁ ପାଇବେ।
କିନ୍ତୁ କଥା ହେଉଛି, ଆପଣ କାହିଁକି ଚୁଜ୍ କଲେ ଏଇ ଯେଉଁ ଡାଏରୀ, ଆପଣଙ୍କୁ କେମିତି ଆକର୍ଷିତ କଲା?
ମୁଁ ଚୁଜ୍ କଲିନି, ଆକ୍ଚୁଆଲି ଡାଏରୀ ଟିମ୍ ମୋତେ ଚୁଜ୍ କଲା, କାହିଁକି ନା ଏଇ ଯେତେବେଳେ ଆମେ ପ୍ରଡ୍ୟୁସରଙ୍କ ସହିତ ଦେଖା ହେଇଥିଲୁ, ସେତେବେଳେ ତାଙ୍କର ଏଇ ମୁଭିଟି ବିଷୟରେ ସେ ଭାବିନଥିଲେ। ବଟ୍ ଲେଟର୍ ଯେତେବେଳେ ସିଏ ଭାବିଲେ ମେ ବି ଏଇ ସିନେମାଟି କରିବେ ଆଣ୍ଡ କାହାଣୀଟି ଭାବିଲେ ମନରେ, ତାଙ୍କୁ ମନେ ମେ ବି ମୋ କଥା ମନେ ପଡ଼ିଥିବ ଯେ ଏଇ ଝିଅଟି ବହୁତ ବିଫିଟିଂ, ମାନେ ଇଏରେ ରୋଲ୍ରେ, ମାନେ ଏଇଟାକୁ ବହୁତ ସୁଟେବଲ୍ ହେବ ସିଏ ବୋଲିକି, ସେଇଥିପାଇଁ କି ମୋତେ ମେ ବି ଚୁଜ୍ କରିଛନ୍ତି, ଡାଏରୀ ଟିମ୍ ମୋତେ ଚୁଜ୍ କରିଛି।
କେମିତି ନିଜକୁ ପ୍ରସ୍ତୁତି କରିଥିଲେ ଆପଣ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ନୂଆ ଆକ୍ଟ୍ରେସ୍ ହିସାବରେ ଆପଣ ଦେଖିବେ, ମୁଁ ମଡ଼େଲିଂ ଇଣ୍ଡଷ୍ଟ୍ରିରେ 3 ବର୍ଷ ହେଲାଣି ଥିଲି, ବଟ୍ ବହୁତ ସାରା କମର୍ସିଆଲ୍ ଆଡ଼୍ସ ବି କରିଛି। କିନ୍ତୁ ସିନେମା ଯେହେତୁ ମୋର ପ୍ରଥମ, ମୁଁ ବହୁତ ଡରୁଥିଲି। ସୁଟିଂ ମାନେ ଯିବା ଆଗରୁ ବି ବହୁତ ଡରୁଥିଲି। ଆମର ଫ୍ଲାଇଟ୍ ଟାଇମ୍ ହେଇଯାଉଥିଲା, ମୁଁ ଘଣ୍ଟା ଦେଖୁଥିଲି ଟାଇମ୍ କାହିଁକି ପଳାଉଛି ଜଲ୍ଦି ଜଲ୍ଦି। ବଟ୍ ଯେତେବେଳେ ମୋର ଫାର୍ଷ୍ଟ ଅଡ଼ିସନ୍ ନେଇଥିଲେ ଆମ ଡିରେକ୍ଟର ସୁଶାନ୍ତ ମଣି ସାର୍ ଆଣ୍ଡ ଅର୍ଦ୍ଧେନ୍ଦୁ ବି ନେଇଥିଲେ ଆଣ୍ଡ ସୁଶାନ୍ତ ମଣି ସାର୍ ବି ନେଇଥିଲେ, ତ ସୁଶାନ୍ତ ମଣି ସାର୍ ହିଁ ମୋତେ କହିଥିଲେ ଯେ ହଁ, ତୁ କରିଦେବୁ। ତ ସେଇ ଜିନିଷଟା ଶୁଣିକିରି ମୁଁ ସେଦିନ ରାତି ସାରା ଭାବିଛି ଯେ ମୁଁ କ'ଣ ସତରେ କରିପାରିବି? ସାର୍ କହିଛନ୍ତି ମାନେ କରିଦେବି ବୋଧେ ଆଉ। ବଟ୍ ବହୁତ ଡରି ଡରିକି ସୁଟିଂ ସେଟ୍କୁ ଯାଇଥିଲି। ବଟ୍ ସୁଟିଂ ସେଟ୍ରେ ଗଲା ପରେ ମୁଁ ସେଇଠି ଅନ୍ ସେଟ୍ ନିଜକୁ ପ୍ରିପେୟାର କରିଛି ଆଣ୍ଡ ସେ ପୁରା ପ୍ରିପାରେସନ୍ ପଛରେ ହାତ ରହିଛି ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସରଙ୍କର ମୋର।
ଆଚ୍ଛା, ସୁଟିଂ ସେଟ୍ରେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଫାଷ୍ଟରୁ?
ଆଜ୍ଞା, ବହୁତ ଚ୍ୟାଲେଞ୍ଜ ଥିବ ବୋଲିକି ଭାବୁଥିଲି, ବହୁତ ଚ୍ୟାଲେଞ୍ଜିଂ ରହିବ ବୋଲି ଭାବୁଥିଲି, କିନ୍ତୁ ଆମର ଟିମ୍ ଏତେ କୋଅପରେଟିଭ୍। ଡେ ୱାନ୍ରୁ ଅର୍ଦ୍ଧେନ୍ଦୁ ହୁଅନ୍ତୁ ପ୍ରଡ୍ୟୁସର କିମ୍ବା ସୁଶାନ୍ତ ସାର୍ ଡିରେକ୍ଟର ବି ହୁଅନ୍ତୁ, ସେମାନେ କେବେ ଫିଲ୍ କରେଇ ଦେଇନାହାନ୍ତି ଯେ ମୁଁ ଗୋଟେ ନୂଆ ଅଭିନେତ୍ରୀ କି ଫାର୍ଷ୍ଟ ଟାଇମ୍ କାମ କରିବି କି କ'ଣ। ଡେ ୱାନ୍ରୁ ମୋତେ ଏମିତି ଟ୍ରିଟ୍ କରିଛନ୍ତି ଯେମିତିକି ଆମେ ଗୋଟେ ଫ୍ୟାମିଲିରେ ରହୁଛୁ। ଇଭେନ୍ ସାର୍ ମୋତେ କହିଥିଲେ ଯେ ତୁ ଡରେନି, ଭାବେ ଯେ ଗୋଟେ ପିକନିକ୍ କରିବାକୁ ଆମେ ଯାଉଛୁ, ବୁଲିବାଲିକିରି ଆସିବୁ କରିକି କାମ। ତ ମୁଁ ସେଇ ମାନେ ମୁଣ୍ଡରେ ସେଇଟା ହିଁ ରଖିକି ଯାଇଥିଲି ଯେ ଆଟଲିଷ୍ଟ ତାଙ୍କ ସପୋର୍ଟ ମିଳୁଛି ବହୁତ ବୋଲି।
ଯେ ବାପାଙ୍କର ପ୍ରତିଷ୍ଠା ପତିଆରା ପ୍ରଭାବ ରହିଛି।
ଆଜ୍ଞା।
ସିବିଆଇରେ ବାପା କାମ କରୁଥିଲେ ଭାବରେ।
ଆଜ୍ଞା।
ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ମଧ୍ୟ ଗୋଟେ ସୁନାମ ରହିଛି। ସେ ଯେଉଁ ବାପାଙ୍କର ପ୍ରତିଷ୍ଠା ପତିଆରା ପ୍ରଭାବ ଡାଏରୀରେ ଏଣ୍ଟ୍ରି କରିବା ପାଇଁ ସହଯୋଗ କଲା କି?
ନାଇଁ, ବାପାଙ୍କର ଯେଉଁ ପେସା ଆପଣ କହୁଛନ୍ତି ତା ସହିତ ସିନେମାର କୌଣସି ଲିଙ୍କ ନାହିଁ, ବଟ୍ ସିନେମା କଲା ପରେ ସେ ବହୁତ ଖୁସି ଅଛନ୍ତି। ଆଣ୍ଡ ସେଇ ଆପଣ ଯେଉଁ ପ୍ରଶ୍ନଟି କରୁଛନ୍ତି ସେଇଟା କୌଣସି କନେକ୍ସନ୍ ନାହିଁ ତା ସହିତ। ବାପା ମୋର ଜଣେ ଲିରିସିଷ୍ଟ ବି, ଆପଣ ଜାଣିଥିବେ, ବହୁତ ସାରା ଗୀତ ଲେଖନ୍ତି, ବଟ୍ ସେ ଭଜନ ବେଶୀ ଲେଖନ୍ତି। ସିନେମା ସହିତ ତାଙ୍କର କୌଣସି ଲିଙ୍କ ନଥିଲା।
ଯେ ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, ଗୋଟେ ସହଯୋଗ ମିଳୁଥିଲା।
ହୁଁ ହୁଁ ହୁଁ
ଆପଣ ତାହା କେବେ ଭାବୁଥିଲେ ଯେ ଗୋଟେ ଏମିତି ଗୋଟେ ମୋ ପାଇଁ ସମୟ ଆସିବ ଆଉ ମୁଁ ଅଭିନେତ୍ରୀ ହେଇଯିବି?
ନାଇଁ, ଏଇଟା କେବେ ବି ମୁଁ ଭାବିନଥିଲି। ଆଣ୍ଡ ରଜ ଗୋଟେ ଯେଉଁ ପର୍ବରେ ମୋ ସିନେମାଟି ଆସିଛି, ଏଇଟା ଗୋଟେ ବହୁତ ସ୍ପେଶାଲ ଦିନ ମୋ ପାଇଁକି, ଏଇଥିପାଇଁକି କାହିଁକିନା 3 ବର୍ଷ ଆଗରୁ ଠିକ୍ ରଜରେ ହିଁ ମୁଁ ପାର୍ଟିସିପେଟ୍ କରିଥିଲି ଗୋଟେ ପେଜେଣ୍ଟରେ, ହଁ, ରଜରାଣୀ କହିକି ଗୋଟେ ପେଜେଣ୍ଟ ଆସିଥିଲା, ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି।
ଅଡ଼ିସନରେ
ଆଣ୍ଡ ଆମର ଯଦି ଆପଣ ଟ୍ରେଲର ଲଞ୍ଚ ଦେଖିପାରିଥିବେ, ଏସ୍ପ୍ଲାନେଡ୍ ମଲ୍ରେ ହେଇଥିଲା। ଠିକ୍ ସେଇ ଏସ୍ପ୍ଲାନେଡ୍ ମଲ୍ରେ ସେଇ ଜାଗାରେ 3 ବର୍ଷ ଆଗରୁ ମୁଁ ଯାଇକି ଅଡ଼ିସନ୍ ଦେଇଥିଲି ଆଜ୍ ଅ ମଡ଼େଲ୍, ମାନେ ପେଜେଣ୍ଟରେ ଚାଲିବା ପାଇଁ। ଆଣ୍ଡ ଠିକ୍ 3 ବର୍ଷ ପରେ ଯାଇକି ମୁଁ ମୋ ମୁଭିର ସେଇଠି ପ୍ରମୋସନ୍ କଲି। ତ ସେଇଟା ଗୋଟେ ବହୁତ ମାନେ ଖୁସି ମୁହୂର୍ତ୍ତଟେ ଥିଲା ମୋ ପାଇଁ।
ଯେ ଅବିବାହିତ ବିବାହିତା ସେ ରୋଲ୍ଟା ମଧ୍ୟ ଗୋଟେ ନିଖୁଣ ଭାବରେ କରିବାକୁ ପଡ଼େ, କାରଣ ଗୋଟେ ବୋହୂର ରୋଲ୍ ଆପଣ କରୁଛନ୍ତି, ତାକୁ କେମିତି ଆପଣ ନିର୍ବାହ କଲେ?
ବୋହୂର ରୋଲ୍ ଆକ୍ଚୁଆଲି ମୋ କ୍ୟାରିୟରରୁ ଯେବେଠୁ ଷ୍ଟାର୍ଟ କରିଛି, ମେ ବି ମୋ ଉପରକୁ ସୁଟ୍ କରେ ସେଇ କ୍ୟାରେକ୍ଟରଟା କି କ'ଣ ମୁଁ ଜାଣିନି, ବଟ୍ ବୋହୂ ଗୋଟେ ମାନେ ଯେଉଁ ଚରିତ୍ରଟି ମୁଭିରେ ମୁଁ କାମ କରିନି, ପ୍ରଥମ କରୁଛି, ବଟ୍ ଅନ୍ ସ୍କ୍ରିନ୍ ବୋହୂ ମୁଁ ବହୁତ ଥର ହେଇସାରିଥିଲି। ବଟ୍ ଯଦି ଅଭିନୟ କଥା କହିବେ, ଡେ ୱାନ୍ରୁ ଅନ୍ ସ୍କ୍ରିନ୍ ମୁଁ ବହୁତ ଫଟୋ ସୁଟ୍ କରିଛି, ବହୁତ ସାରା କମର୍ସିଆଲ ଆଡ଼୍ସ, ଜୁଏଲାରୀ ବ୍ରାଣ୍ଡସ୍ ପାଇଁକି କରିଛି, ଯେଉଁଥିରେ କି ମୁଁ ସେଇ ଗେଟଅପ୍ଟା ନେଇସାରିଛି ବୋହୂର ଅଲରେଡ଼ି ବହୁତ ଥର।
କେମିତି ଅନସ୍କ୍ରିନ୍ ବୋହୂ ହେଇସାରିଥିଲେ?
ଇଭେନ୍ ଗୃହଲକ୍ଷ୍ମୀ ଗୋଟେ ଶୋ ଆସିଥିଲା, ତାର ପ୍ରୋମୋରେ ବି ମୁଁ ଥିଲି। ତ ସେଇ ସବୁ ତ ହେଇ
ତାହେଲେ ସେଇ ଅଡ଼ିସନ୍ ଗୋଟେ କନେକ୍ସନ୍ ଦେଲା କି ଗୋଟେ ସହାୟକ ହେଲା ଡାଏରୀରେ ବୋହୂ ହେବା ପାଇଁ?
ହଁ, 3 ବର୍ଷ ହେଲାଣି ଯେହେତୁ ମୁଁ କାମ କରି ଚାଲିଥିଲି, ତ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିରେ ମାନେ ନଜର ତ ଆସୁଥିଲି, କିନ୍ତୁ ସିନେମାଟି କରିବି ବୋଲି କେବେ ଭାବିନଥିଲି।
ଡାଏରୀ ଫିଲ୍ମରୁ ବ୍ୟକ୍ତିଗତ ଭାବରେ ଆପଣ କ'ଣ ଶିଖିଲେ?
ଶିଖିଲି, ମୋର ଏଇଟା ପ୍ରଥମ ପାହାଚ ଯେଉଁଟାକି ମୁଁ ଚଢ଼ିଲି। ଆଣ୍ଡ ଏଇଥିରୁ ହିଁ ମୁଁ ସବୁ, ଆପଣ ଯେଉଁ କହିଲେ କେମିତି ମୁଁ ନିଜକୁ ପ୍ରିପେୟାର କରିଛି ବୋଲିକି, ମୁଁ ଅନ୍ ସ୍କ୍ରିନ୍ ଅନ୍ ସେଟ୍ ହିଁ ଯାଇକି ସେଇଠି ପ୍ରିପେୟାର କରିଛି। କ୍ୟାମେରା ଲାଗିଥିବ, କ୍ୟାମେରା ପଛରେ ହିଁ ମୁଁ ପ୍ରିପେୟାର ହେଇଛି। ତ ଶିଖିବାକୁ ତ ଯେମିତି ଛୋଟ ପିଲା ଗୋଟେ କିଣ୍ଡର ଗାର୍ଡ଼େନରୁ ଷ୍ଟାର୍ଟ କରେ ABCD ପଢ଼ିବା, ତ ସେମିତି ଇଣ୍ଡଷ୍ଟ୍ରିରେ ମୁଁ ଏଇ ଡାଏରୀ ମାଧ୍ୟମରେ ହିଁ ଯାହା ଶିଖିପାରିଛି, ଆଣ୍ଡ ଆଗକୁ ଆହୁରି ବହୁତ କିଛି ଶିଖିବାର ଅଛି।
ମ୍ୟାଡ଼ାମ୍, ଗୋଟିଏ ପ୍ରଥମ ସଂଳାପ ଡାଏରୀରେ କ'ଣ ସେ ସଂଳାପ?
ଡାଇଲଗ୍ ବହୁତ ସାରା ଅଛି, ବଟ୍
ପ୍ରଥମ ଡାଇଲଗ୍ ଯେଉଁଟା ଆପଣ ଭାବୁନଥିବେ, ଭାବୁଥିବେ କାଳେ ଭୁଲ ହେଇଯିବ, କାଳେ ତ୍ରୁଟି ହେଇଯିବ, କାଳେ କିଏ କ'ଣ କହିବ, ଏ ମାନେ ଶଙ୍କା ରହିବା ସ୍ୱାଭାବିକ। କ'ଣ ଥିଲା ସେ ଡାଇଲଗ୍?
ଡାଇଲଗ୍ ତ ବହୁତ ସାରା ମାନେ ଆମର ସିନେମାରେ ଅଛି, କିନ୍ତୁ ଗୋଟେ ଡାଇଲଗ୍ ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଗୋଟେ ଝିଅଟେ ବହୁତ ଆରେଞ୍ଜ ମ୍ୟାରେଜ୍ କଲାବେଳକୁ ଡରେ ଯେ ତା ମାନେ ମୋ ହଜବେଣ୍ଡ ମୋତେ ମିଛ କହିଥିବ କି ମାନେ କ'ଣ ଲୁଚେଇଥିବ କି କିଛି, ମୁଁ ପରେ ଜାଣିବି ସେସବୁ। ତ ଆମର ଗୋଟେ ସିନ୍ ଥିଲା ଯେଉଁଥିରେ କି ମୁଁ ଆଉ ମୋ କୋ ଷ୍ଟାର୍ ଅର୍ଦ୍ଧେନ୍ଦୁ, ଆମ ଦୁଇ ଜଣଙ୍କର ସର୍ଟ ଥିଲା। ଆଣ୍ଡ ସେଇଥିରେ ଆମେ କଥା ହେଉଛୁ, ବାହାଘର ଯେଉଁ ପ୍ରସ୍ତାବ ଦେଖିବା ଆଗରୁ କଥା ହେଉଛୁ। ତ ସେ ମୋତେ ପଚାରୁଛନ୍ତି ଯେ ଆପଣଙ୍କର ମନରେ କିଛି ପ୍ରଶ୍ନ ଅଛି ଯଦି ମୋତେ କୁହ ବୋଲିକି। ଦେନ୍ ମୁଁ ତାଙ୍କୁ କହୁଛି,
ସେ ଷ୍ଟାଇଲରେ।
ପ୍ରଶ୍ନ ତ କିଛି ନାହିଁ, ହେଲେ ଗୋଟେ କଥା କହିବାର ଥିଲା। ମୁଁ ସବୁ ଜିନିଷ ଜୀବନରେ ସହିପାରିବି, ହେଲେ ତମେ ଯଦି ମୋତେ କେବେ ମିଛ କୁହ ସହିପାରିବିନି।